ମୋ ନାଁ ପ୍ରଭାସିନୀ ନନ୍ଦ, ମୁଁ ଜଗତସିଂହପୁରରୁ ଆସିଅଛି।
ଜଗତସିଂହପୁର ଆପଣ ଆସିକି ପୁରୀରେ ପହଞ୍ଚିଲେଣି, ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି ନା କରିନାହାନ୍ତି?
ନାଇଁ ଆଜ୍ଞା, ମୁଁ ଦର୍ଶନ କଲି। ବହୁତ ସୁନ୍ଦର ଆଜି ଦର୍ଶନ ଭଗବାନଙ୍କ ସହିତ ମୋର। ଆଉ ମୁଁ ଆଜ୍ଞା ବହୁତ ସୁନ୍ଦର ଭାବରେ ଦର୍ଶନ କଲି ଆଜି ଭଗବାନଙ୍କୁ। ଆଜି ଏତେ ବଡ଼ ଦିନରେ ବହୁତ ସୁନ୍ଦର ଦର୍ଶନ ହେଲା। ଆଉ ଭଗବାନଙ୍କ ବିଷୟରେ ଆଉ କ'ଣ କହିବି, ସେ ବହୁତ
ଦର୍ଶନ ତ ଭଲ ପାଇଗଲେ, ସେତିକି ଅଭିଳାଷ ରଖି ସମସ୍ତେ ଆସନ୍ତି। ପାଇବା ପାଇଁ ଏଠି କେହି ଆସନ୍ତିନି। ଯିଏ ପାଇବା ପାଇଁ ଆସନ୍ତି ମହାପ୍ରଭୁ ଦିଅନ୍ତି, କିନ୍ତୁ ଦର୍ଶନରେ ଯେଉଁ ଆନନ୍ଦ ଦିଅନ୍ତି ଦ୍ରବ୍ୟରେ ସେ ଆନନ୍ଦ ନଥାଏ। ହଉ, କ'ଣ କହିବେ, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ, ଆଜିର ଅନୁଭୂତି।
ଆଜ୍ଞା, ମୁଁ ଅନୁଭୂତି କ'ଣ, ପ୍ରଭୁଙ୍କୁ ନେଇକି ତ ଅନୁଭୂତି ସବୁ ବର୍ଷ ମୁଁ ଆସୁଛି। ଭଗବାନଙ୍କର ଯଦି ଆଶୀର୍ବାଦ ନଥାନ୍ତା କେହି ବି ଆସିପାରନ୍ତେନି। ମୁଁ ଆସିବାଟା ମୋ ଭଗବାନଙ୍କର ଗୋଟେ ବଡ଼ ଆଶୀର୍ବାଦ ମୋ ପ୍ରତି, ମୋ ପରିବାର ପ୍ରତି ବୋଲି ମୁଁ ଭାବେ ସବୁବେଳେ। ଆଉ ମୋର ଦେହ ମଝିରେ ଖରାପ ଥିଲା। ମୁଁ ହେଇଗଲାଣି 2-3 ବର୍ଷ ତଳେ ମୋର ଦେହ ବହୁତ ଖରାପ ହେଇଥିଲା। ମୁଁ ଭାବିନଥିଲି ପ୍ରଭୁ ସମସ୍ତେ ଆସନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ, ସମସ୍ତେ ଆସନ୍ତି, ମୁଁ ଭାବିନଥିଲି କେବେ ମୁଁ ଆସିପାରିବି ବୋଲି। କିନ୍ତୁ ଏତେ ଦେଖନ୍ତୁ, ଭଗବାନଙ୍କୁ ମୁଁ ସବୁବେଳେ ପାଇଁ ମନରେ ଯେଉଁ ଡାକେ, ମୋର ଯେଉଁ ଭଗବାନଙ୍କ ପ୍ରତି ଯେଉଁ ଭଲ ପାଇବା, ସେଇଠି ନା କେଉଁଠି ଭଗବାନ ମୋତେ, ମୁଁ କିଛି ମାଗିନି ଭଗବାନଙ୍କୁ, କିନ୍ତୁ ଭଗବାନ ମୋତେ ଆପେ 2-3 ବର୍ଷ ହେଲା ଏମିତି ନେଇ ଆସୁଛନ୍ତି। ମାନେ ଯେତେ ଅସୁବିଧା ଥିଲେ ବି ମୁଁ ତାଙ୍କ ଡୋରିରେ ବନ୍ଧା ହେଇକରି ପଳେଇ ଆସୁଛି। ଆଉ ସେ ଭଗବାନ ମୋତେ ମାନେ ଲାଗେ ମୋ ପରିବାର ସହିତ, ମୋ ସହିତ ସବୁବେଳେ ଅଛନ୍ତି ଆଉ ରହିବେ ବି ମଧ୍ୟ। ମୁଁ ସେଇ ଆଶା ଆଉ ବିଶ୍ୱାସରେ ନେଇ ଆସେ, କେବେ କିଛି ମାଗେନି ଆଜ୍ଞା ମୋର, କିନ୍ତୁ ଆଶା ବିଶ୍ୱାସ ନେଇକି ମୁଁ ବହୁତ ଭଗବାନଙ୍କ ପାଖକୁ ଚାଲି ଆସେ।
ଆଶା ବିଶ୍ୱାସ ନେଇ ଆପଣ ଆସିଛନ୍ତି। ଆଶା ବିଶ୍ୱାସ ଭିତରେ ପୁଣି ହୃଦୟ ଭିତରେ ରହିଛି ଭଲ ପାଇବା ମହାପ୍ରଭୁଙ୍କ ପ୍ରତି। ପ୍ରଥମେ ଯଦି ଭଲ ପାଇବା ମହାପ୍ରଭୁଙ୍କୁ, ମହାପ୍ରଭୁ କୁଆଡ଼େ ଯିବେ, ଆମକୁ ଭଲ ପାଇବେ। ସେ ଭଲ ପାଇବା ଯୋଗୁଁ ଆପଣଙ୍କୁ ଡାକି ଆଣିଛନ୍ତି କ୍ଷେତ୍ରକୁ। ଆପଣ ତ ଦର୍ଶନର ଆନନ୍ଦ ପାଇଛନ୍ତି, ଜୀବନର କିଛି କୃପା ପାଇଥିବେ, କରୁଣା ଅନୁଭବ କରିଥିବେ। ମହାପ୍ରଭୁ ସାକ୍ଷାତ ଆପଣଙ୍କ ଯେଉଁ କହିଛନ୍ତି ଆପଣ ମହାପ୍ରଭୁଙ୍କୁ ପାଇଛନ୍ତି, ପରିବାର ସହିତ ମହାପ୍ରଭୁ ଅଛନ୍ତି, ସେ ଘଟଣା କିଛି ମନେ ଅଛି?
ଆଜ୍ଞା, ମୁଁ ସବୁବେଳେ ଭାବେ, ଆଗରୁ ଭାବୁଥିଲି ଗୋଟେ ଥାଏ କର୍ମ ହିଁ ଭଗବାନ, ଆଉ କ'ଣ ଭଗବାନଙ୍କୁ ପୂଜା କଲେ କେବଳ ଭଗବାନ ମିଳିଯିବେ, ସବୁବେଳେ ପାଇଁ ଗୋଟେ ମାଇଣ୍ଡରେ ରୁହେ। ତାପରେ ଗୋଟେ ଦିନ ମୁଁ ଭାବ ମାନେ ଏମିତି ସବୁବେଳେ ପାଇଁ ଆସେ, ଛାଡ଼ କର୍ମ କରିବା, ଘର କର୍ମ, ପିଲା କର୍ମ, ସବୁ ଜିନିଷ ନେଇକରି ଛୁଆଟା ବେଳୁ କର୍ମ ନ କଲେ କ'ଣ ଭଗବାନ ମିଳିବେ? ଆଜ୍ଞା, ଏଇଟା ସତ, କର୍ମ କଲେ ତ ଭଗବାନ ମିଳିଯାଆନ୍ତି, କିନ୍ତୁ କର୍ମ ସହିତ ଆମର ଧର୍ମ ହେଉଛନ୍ତି ଭଗବାନ। ଆମେ ସେଇ କର୍ମ ଭିତରେ ଯଦି ଭଗବାନଙ୍କୁ ଆମେ ଟିକେ ମନେ ପକାଇ ପାରୁଛେ, ଯଦି ଭଗବାନଙ୍କୁ ପୂଜା କରିପାରୁଛେ, ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ଫିଲ୍ କରିପାରୁଛେ, ସେଇ କର୍ମରେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକଟି କର୍ମରେ ଆମେ ଭଗବାନଙ୍କୁ ଡାକିପାରୁଛେ, ସେଇଟା ହିଁ ଆମର ପ୍ରକୃତରେ ଭକ୍ତି ବୋଲି ମୁଁ ଭାବିଛି। ଆଉ ମୁଁ ସେଇ ଭକ୍ତି ଭାବ ନେଇକରି ମୋର ଅନୁଭୂତି ଆଜ୍ଞା, ମୁଁ ପ୍ରତ୍ୟେକଟି କର୍ମରେ ଆଜ୍ଞା ଆଜି ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ କହୁଛି, ମୋର ହୃଦୟରେ ମୋର ଭଗବାନଙ୍କୁ ବସେଇକିରି ମଧ୍ୟ ଇଏ ମୋର ଗୋଟେ କର୍ମ ବୋଲିକିରି ଭାବିକିରି ମୁଁ ଗୋଟେ ଅନୁଭୂତି ଦେଉଛି। ଆଠାରୁ ବଡ଼ ଅନୁଭୂତି ଆଉ କ'ଣ ହେଇପାରେ ଆଜ୍ଞା?
ଠିକ୍ କଥା, ଇଏ ବି ଗୋଟେ ଅନୁଭୂତି। ବାସ୍ତବରେ ଅନୁଭୂତି ଅନୁଭବ କିଏ ଭିନ୍ନ ଭିନ୍ନ ପ୍ରକାର ନେବେ, ସମସ୍ତେ ସମସ୍ତଙ୍କର ଅନୁଭୂତି ସମାନ ନଥିବ। ଆପଣଙ୍କର ଇଏ ଅନୁଭୂତି ମହାପ୍ରଭୁଙ୍କୁ ଭଲ ପାଇବା, ମହାପ୍ରଭୁଙ୍କ ପାଖରେ ସମର୍ପି ଯିବା, କର୍ମ ଭିତରେ ଭଗବାନଙ୍କୁ ଦେଖିବା, ଇଏ ଆପଣଙ୍କର ଅନୁଭୂତି। କର୍ମକୁ କେତେ ଭଲ ପାଆନ୍ତି, ଧର୍ମକୁ ସେତିକି ଭଲ ପାଆନ୍ତି, ପ୍ରଭୁକୁ ମଧ୍ୟ ଭଲ ପାଆନ୍ତି।
ନିଶ୍ଚୟ, ପ୍ରଭୁଙ୍କ ବିନା କିଛି ନୁହେଁ। ପ୍ରଭୁଙ୍କ ବିନା ଆମେମାନେ କେହି କିଛି ବି ନୁହେଁ। ଆମ ଯେଉଁ କର୍ମଟା ହିଁ ସେଇ ପ୍ରଭୁଙ୍କର ସବୁ ପାଦ ତଳେ ଶ୍ରୀଚରଣରେ ଆମେ ଦେଇକରି ଆମେ କର୍ମ ଆରମ୍ଭ କରୁଛେ। ଆଉ ସେଇ ସବୁ କିଛି ଭଗବାନଙ୍କ ପାଖରେ ଛାଡ଼ିକିରି ଭଗବାନଙ୍କ ଶ୍ରୀଚରଣରେ ମାନେ ଆମେ ଦାନ କରିକିରି ନିଜକୁ ଆମେ କର୍ମ କରୁଛେ ବୋଲିକିରି ମୁଁ ସବୁବେଳେ ପାଇଁ।
ଯାହା କରନ୍ତୁ କର୍ମ, ଭଲ ପାଇବାଟା ହୃଦୟ ଭିତରେ ଥାଉ। ପ୍ରକୃତରେ ଯଦି ଭଲ ପାଇବା ଥିବ, ଜୀବନର ସଫଳତା ମଣିଷକୁ କିଣିପାରିବା, ସଂସାରକୁ କିଣିପାରିବା, ସମସ୍ତଙ୍କୁ କିଣିପାରିବା।
ନିଶ୍ଚୟ ଆଜ୍ଞା, ଗୋଟେ ସତ୍ ଚେତନା ରଖି, ସତ୍ ଭାବନା ରଖି ପ୍ରତ୍ୟେକଟି କର୍ମରେ, ଯେଉଁଠି ବି ଆମେ ଯେକୌଣସି କର୍ମ କରୁଛେ, ସତ୍ କର୍ମ ସତ୍ ଚେତନା ରଖି ଭଗବାନଙ୍କୁ ଆମେ ନିଶ୍ଚିନ୍ତ ସ୍ମରଣ କରିକିରି ହୃଦୟରେ ରଖି କର୍ମ କରିବା, ମୋର ଏଇଟା ଅନୁଭୂତି। ଆଉ ସଂସାରରେ ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କ ପାଇଁ ମଧ୍ୟ ବାର୍ତ୍ତା ମଧ୍ୟ।
ଧନ୍ୟବାଦ ଦେବି ଆପଣଙ୍କୁ। ସମସ୍ତଙ୍କର ଚିନ୍ତା ଆପଣଙ୍କର ରହିଛି। ଏ ଭଲ ପାଇବା ଆପଣ ଭଲ ପାଆନ୍ତୁ, ଅନ୍ୟମାନଙ୍କୁ ଭଲ ପାଇବା ଶିଖାନ୍ତୁ। ଧନ୍ୟବାଦ ଦେଇ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।